Basic Spoken English class Zero to Hero day 29ରେ ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ଡେ 28 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଭିଡ଼ିଓ ଦେଖିପାରନ୍ତି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଓଡ଼ିଆ କନେକ୍ସନ ନାମରେ ଟେଲିଗ୍ରାମ ଚ୍ୟାନେଲ ଅଛି, ଆପଣ ଯାଇ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସୋ ପିଲାମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ପିଲାମାନେ, ଆଜିର ଭିଡ଼ିଓଟି ପୁରା ପୁରା ଯଦି ଆପଣ କହିବେ ସ୍ପୋକନ୍ ଇଂଲିଶ ଉପରେ ଅଛି। ମାନେ ସ୍ପୋକନ୍ ଇଂଲିଶକୁ ଆମେ କେମିତି ସ୍ପିଡରେ କହିପାରିବା, ବିନା ଅଟକିକି କହିପାରିବା, ଲୋକଙ୍କୁ ଲାଗିବ ଯେ ନାହିଁ, ଇଏ ଇଂଲିଶ କହୁଛି। ତ ସେଇ ବିଷୟରେ ଆଜି ପୁରା ଭିଡ଼ିଓଟା ଅଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ, ଆମେ ଯେତେବେଳେ କଥା କହିଥାଉ, ଇଂଲିଶରେ ହଉ କିମ୍ବା ଓଡ଼ିଆରେ ହଉ, ଆମେ କଥାକୁ କେମିତି ସ୍ପିଡ କହିପାରିବା? ଯଦି କଥାକୁ ଆମେ ସର୍ଟକଟ୍ରେ କହିବା, ତାହେଲେ ଯାଇ ଆମର କଥା ସ୍ପିଡ ହେଇପାରିବ। ଠିକ୍ କହିଲି ନା? ସର୍ଟକଟ୍ରେ ଆମେ କେମିତି କହିବା? ଇଂଲିଶରେ ଯଦି କଥା ଆମେ କହିବା, ଯଦି ଆମେ କଥାକୁ ସଂକୋଚନ କରିପାରିବା, ମାନେ କଣ୍ଟ୍ରାକ୍ସନ ଫର୍ମରେ କହିପାରିବା, ତାହେଲେ ଆମର କଥାଟା ସର୍ଟ ହେଇପାରିବ ଏବଂ ସ୍ପିଡ ମଧ୍ୟ ହେଇପାରିବ ଆଉ ଶୁଣିବାକୁ ଶ୍ରୁତି ମଧୁର ଲାଗିବ। ସୋ ତାହାକୁ କହନ୍ତି ଇଂଲିଶରେ କଣ୍ଟ୍ରାକ୍ସନ ବା କଣ୍ଟ୍ରାକ୍ସନ ଫର୍ମ ଯୋଉଟା ଥାଏ। କଣ୍ଟ୍ରାକ୍ଟେଡ ଫର୍ମରେ ଆମେ ଯଦି ଲେଖିବା ବା କଣ୍ଟ୍ରାକ୍ସନ ଫର୍ମରେ ଯଦି ଆମେ କହିବା, ତାହେଲେ ଆମର କଥାଟା ସ୍ପିଡ ହେଇପାରିବ। ତ ଏଇଠି ମୁଁ କିଛି କଣ୍ଟ୍ରାକ୍ସନ ଫର୍ମର ଏକ୍ଜାମ୍ପଲ ନେଇଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, I am, I am ଆମେ କ'ଣ ଲେଖୁଛେ ନା I am. ଯଦି ଆମେ ସ୍ପୋକନ ଇଂଲିଶରେ କହିବା କିମ୍ବା କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବା, ତ ଆପଣ କେମିତି ଲେଖିବେ ନା I ଆପୋଷ୍ଟ୍ରଫି ଏମ୍। ତ ଆପଣଙ୍କର ପଢିବେ କ'ଣ ନା ଆଇମ୍। ଓକେ, ଦେନ୍ ଦେଖନ୍ତୁ he is. He is କୁ ଆପଣ କ'ଣ ପଢିବେ ନା ଲେଖିବେ ଏମିତି his, ହି ଆପୋଷ୍ଟ୍ରଫି ଏସ୍। ତ ପଢିବେ କେମିତି ନା his. Okay, his. She is, ସେମିତି ଆପଣ ପଢିବେ ସିଜ୍, ସିଜ୍। ଦେଖନ୍ତୁ କେମିତି ମୁଁ ଲେଖିଛି ନା ସି ଆପୋଷ୍ଟ୍ରଫି ଏସ୍। ତ କ'ଣ ପଢିବେ ନା she's. It is, it is. It is କୁ ଆପଣ କେମିତି ପଢିବେ ନା it's, it's. Okay, it's. Then ଦେଖନ୍ତୁ you are. You are କୁ ଆପଣ ଏମିତି କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିପାରିବେ, you apostrophe R E। ପଢିବେ କ'ଣ ନା your, your. Okay, your. Then ଦେଖନ୍ତୁ we are. We are କୁ ଆପଣ ପଢିବେ we're, we're. Okay, then ଦେଖନ୍ତୁ ଦେ ଆର୍। ଦେ ଆର୍ କୁ ଆପଣ ପଢିବେ ଏମିତି କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବେ, କ'ଣ ପଢିବେ ନା there, there. କ'ଣ ପଢିବେ? There. That is. That is ର କଣ୍ଟ୍ରାକ୍ଟେଡ ଫର୍ମ ଆପଣ ପଢିବେ that's, that's, this, that's. Okay, where is. Where is କୁ ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବେ where apostrophe s। ତାକୁ ପଢିବେ କ'ଣ ନା where's, where's। କ'ଣ ପଢିବେ? Where's. Okay, ଦେଖନ୍ତୁ I will. I will କୁ ଆପଣ କଣ୍ଟ୍ରାକ୍ଟେଡ ଫର୍ମ ଲେଖିବେ I apostrophe double L। ଆପଣ ତାକୁ ପଢିବେ ଆଇଲ୍। ଦେଖନ୍ତୁ କେତେ ସର୍ଟ ଫର୍ମ ହେଇଗଲା ଆମର। I will ଆମେ କ'ଣ କହୁଥିଲେ ନା I will. Okay, କିନ୍ତୁ କଣ୍ଟ୍ରାକ୍ଟେଡ ଫର୍ମରେ ଯେତେବେଳେ ଆମେ ତାକୁ କହିବାକୁ ଚେଷ୍ଟା କଲେ କ'ଣ ହେଇଗଲା ନା I'll, I'll go, I will eat. Okay, I'll eat, I'll go, ଏମିତି ଆମେ କହିବା। ଦେଖନ୍ତୁ you will, ସେମିତି କ'ଣ ହେଇଯିବ ନା you will, you will, I'll, you will, they'll. Okay, ଏମିତି ହେଇଯିବ they will, they'll. Okay, it will, it'll. I have. I have ତାକୁ ଯଦି ଆମେ କଣ୍ଟ୍ରାକ୍ଟେଡ ଫର୍ମରେ ଲେଖିବା, I apostrophe V ଲେଖିବା, ତାକୁ ପଢିବା କ'ଣ ନା ଆଇଭ୍। ଖାଲି ଭର ସାଉଣ୍ଡ ଆସିବ ଲାଷ୍ଟରେ। ଓକେ, କ'ଣ ଆସିବ ନା I've, I've, we've, they've. Okay, ଏମିତି I've, we've. We have ର କଣ୍ଟ୍ରାକ୍ଟେଡ ଫର୍ମ ଆମେ କ'ଣ ପଢିବା ନା we've। They have ର କଣ୍ଟ୍ରାକ୍ଟେଡ ଫର୍ମ କ'ଣ ପଢିବା ନା they've। ଓକେ, ଦେଖନ୍ତୁ ଯଦି ଆପଣ କହିବେ ସେମାନଙ୍କ ପାଖରେ ଗୋଟେ ଗାଡି ଅଛି, ଆପଣ କ'ଣ ପୁରା ସେଣ୍ଟେନ୍ସରେ କହୁଥିଲେ they have a car, they have a car. ଆପଣ ଯଦି କଣ୍ଟ୍ରାକ୍ଟେଡ ଫର୍ମରେ କହିବେ, ଆପଣଙ୍କର ସେଣ୍ଟେନ୍ସ କ'ଣ ହେଇଯିବ ନା they've a car, they've a car. ଦେଖିଲେ କେତେ ସର୍ଟ ହେଇଗଲା, they've a car. ଦେଖନ୍ତୁ I would. I would କୁ ଆପଣ କଣ୍ଟ୍ରାକ୍ଟେଡ ଫର୍ମ ଲେଖିବେ ଆଇଡ୍। କେତେ ସର୍ଟ ଫର୍ମ I would. କେତେ ଲମ୍ବା ସମୟ ନଉଥିଲା ଆମର। I would like to take tea. ଯଦି ଆପଣ କହିବେ ମୁଁ ଚା ନେବାକୁ ପସନ୍ଦ କରିବି, I would like to take tea, I would like to take tea. ଆପଣ ଏତେ ବଡ଼ ଲମ୍ବା ସେଣ୍ଟେନ୍ସ ନ କହିକି ଆପଣ କଣ୍ଟ୍ରାକ୍ଟେଡ ଫର୍ମରେ କହିପାରିବେ I'd like take tea, I'd like take tea. ବୁଝିଗଲେ? ଆଇଡ୍। ଦେଖନ୍ତୁ I had. I had ର ମଧ୍ୟ କଣ୍ଟ୍ରାକ୍ଟେଡ ଫର୍ମ ସେଇ ଲେଖାଯାଏ ଆଇଡ୍, I apostrophe D। କିନ୍ତୁ ଆପଣ ଭାବୁଥିବେ କହିଲା ବେଳେ ତ କନଫ୍ୟୁଜ ହେଇଯିବେ ନା, I would କହୁଛନ୍ତି କି I had କହୁଛନ୍ତି। ଯେତେବେଳେ ସାମ୍ନା ବାଲାକୁ ଆପଣ କହୁଥିବେ ତ ସେନ୍ସ ସେଇଟା ବୁଝି ହେଇଯିବ। ଯଦି ଆପଣ କହୁଛନ୍ତି ମୋ ପାଖରେ ଥିଲା, ତ ଆପଣ କହିବେ I'd a car, I'd a car. ତ ସାମ୍ନା ବାଲା ଜାଣିଯିବ ଯେ ଆପଣଙ୍କ ପାଖରେ କାର ଥିଲା, I had ଆପଣ କହୁଛନ୍ତି। ବୁଝିଗଲେ? ଏବେ ଚାଲନ୍ତୁ କିଛି କଣ୍ଟ୍ରାକ୍ଟେଡ ଫର୍ମକୁ ଆମେ ଏକ୍ସାମ୍ପଲ ସାଙ୍ଗରେ ଆହୁରି ଭଲ ଭାବରେ ବୁଝିବା। ଦେଖନ୍ତୁ ପିଲାମାନେ, ଆମ୍ ଆଉ ନଟ୍।
ଆମ୍ ଆଉ ନଟ୍କୁ ଯଦି ଆମେ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିବା, ଏମିତି ଲେଖିବା, am N apostrophe T, okay? ଆମେ ପଢିବା କ'ଣ ନା ଆମଣ୍ଟ। କ'ଣ ପଢିବେ? ଆମଣ୍ଟ। ସେମିତି is not, is ଆଉ ନଟ୍କୁ ଯଦି ଆମେ ମିଶେଇ ଦେବା, ଆମର କଣ୍ଟ୍ରାକ୍ଟେଡ୍ ଫର୍ମ ହେଇଯିବ ଇଜଣ୍ଟ। କ'ଣ ପଢିବେ? ଇଜଣ୍ଟ। ଦେଖନ୍ତୁ, ମୁଁ ଏଠି ଲେଖି ନେଇଛି ଇଜଣ୍ଟ। ଆର୍ ଆଉ ନଟ୍କୁ ଆରଣ୍ଟ। କ'ଣ ପଢିବେ? ଆରଣ୍ଟ। ଓକେ, ଦେଖନ୍ତୁ, ଏଇଟା ଥିଲା ଆମର ଆଗରୁ ବ୍ୟବହାର ହଉଥିଲା, ଆମେ ଏମିତି ବ୍ୟବହାର କରୁଥିଲେ, ଆମେ ଛୁଆବେଳୁ ପଢି ଆସୁଥିଲେ ଆମଣ୍ଟ, ଆରଣ୍ଟ, ଇଜଣ୍ଟ। ଏଇଟା ଆମର ଆନସିଏଣ୍ଟ ଇଂଲିଶ ଥିଲା। କିନ୍ତୁ ଏବେ ମଡର୍ଣ୍ଣ ଇଂଲିଶରେ ଆପଣ am not, ଆରଣ୍ଟ, ଇଜଣ୍ଟକୁ କ'ଣ କହିପାରିବେ? ଏଣ୍ଟ କହିପାରିବେ। ବୁଝିଗଲେ? କ'ଣ କହିବେ? ଏଣ୍ଟ। I am not, ତାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଆପଣ କହିପାରିବେ I ain't, he ain't, she ain't, okay? He ain't ମାନେ he is not, she ain't ମାନେ she is not. ବୁଝିଗଲେ? They are not ମାନେ ଦେ ଏଣ୍ଟ। ବୁଝିଗଲେ? ଏମିତି ଆପଣ କହି ଚାଲିବେ। ଦେଖନ୍ତୁ, ଏକ୍ସାମ୍ପଲ୍ସ ମୁଁ ନେଇଛି। He isn't my friend. He isn't my friend. ସେ ମୋର ସାଙ୍ଗ ନୁହେଁ। He isn't my friend. ଯଦି ଆପଣ କହିବେ ମଡର୍ଣ୍ଣ ଇଂଲିଶରେ, he ain't my friend. He ain't my friend. ଦେଖିଲେ କେତେ ସୁନ୍ଦର ହେଇଗଲା ଆଉ କେତେ ସର୍ଟକଟ୍ରେ ଆପଣ କହିଲେ। କେବଳ ଆଉ କେବଳ ଆଉ ଏଣ୍ଟଟାକୁ ଆପଣ ସ୍ପୋକନ ଇଂଲିଶରେ ବ୍ୟବହାର କରିବେ। ଲେଖିଲା ବେଳେ ରିଟନ୍ ଇଂଲିଶରେ କେବେ ବି ଭୁଲ ଲେଖିବେନି। କେବଳ ସ୍ପୋକନ ଇଂଲିଶରେ ଏଇଟା ବ୍ୟବହାର କରାଯାଏ। ବୁଝିଗଲେ? ଧ୍ୟାନ ରଖିଥିବେ ସବୁବେଳେ ପାଇଁ। ଆପଣ କ'ଣ କହିପାରିବେ ନା he isn't my friend. He isn't my friend. ନହେଲେ ଆପଣ କହିପାରିବେ he ain't my friend. He ain't my friend. Okay, ଦେଖନ୍ତୁ, you are not a boy ମାନେ ତୁମେ ବାଳକ ନୁହଁ। You are not a boy. You are not a boy. ନହେଲେ ଆପଣ କହିପାରିବେ ମଡର୍ଣ୍ଣ ଇଂଲିଶରେ you ain't a boy. You ain't a boy. ବୁଝିଗଲେ? ଦେନ୍ ଦେଖନ୍ତୁ, they are not sleeping. ଯଦି ଆପଣ ଲମ୍ବା ସେଣ୍ଟେନ୍ସ କହୁଛନ୍ତି, they are not sleeping, contracted ଫର୍ମରେ ଆପଣ କ'ଣ କହିପାରିବେ? They aren't sleeping. They aren't sleeping. Okay, they aren't sleeping. Modern ଇଂଲିଶରେ ଯଦି କହିବାକୁ ଚାହୁଁଛନ୍ତି, they ain't sleeping. They ain't sleeping. Okay, they ain't sleeping. ବୁଝିଗଲେ? ଦେନ୍ ଦେଖନ୍ତୁ, I'm not a thief. I'm not a thief. ମୁଁ ଚୋର ନୁହେଁ। I'm not a thief. ଯଦି ଆପଣ ମଡର୍ଣ୍ଣ ଇଂଲିଶରେ କହିବେ, I ain't a thief. I ain't a thief. ବୁଝିଗଲେ? ଏମିତି ଆପଣ ଘରେ ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ କଲେ ଆପଣଙ୍କ ଇଂଲିଶ ପୁରା କହି ଚାଲିବେ, ଆପଣଙ୍କର ଫ୍ଲୁଏଣ୍ଟ ହେଇଯିବ ଆଉ ସ୍ପିଡଲି ଆପଣ କହିବେ। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କଣ୍ଟ୍ରାକ୍ଟେଡ୍ ଫର୍ମ। ଦେଖନ୍ତୁ ପିଲାମାନେ, ୱାଜ୍ ଆଉ not, was ଆଉ ନଟ୍କୁ ଯଦି ଆପଣ ମିଶେଇ ଦେବେ, ଆପଣଙ୍କର କ'ଣ ହେଇଯିବ ନା ୱାଜଣ୍ଟ। ଏମିତି ଲେଖିବେ, was N apostrophe T, okay? Wasn't ପଢିବେ କ'ଣ ନା ୱାଜଣ୍ଟ। ଯେମିତି ମୁଁ ପଢୁଛି ସେମିତି ପଢିବେ, ୱାଜଣ୍ଟ। ଓକେ, ୱାଜ୍ ଆଉ not, was not ଏମିତି ଲମ୍ବା କହିବେନି, କ'ଣ କହିବେ? ୱାଜଣ୍ଟ। ଓକେ, ସେମିତି ୱେୟାର ଆଉ not, ୱାରଣ୍ଟ। ୱାରଣ୍ଟ କ'ଣ କହିବେ? ୱାରଣ୍ଟ। ଡୁ ଆଉ not କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବେ don't. I don't have a pen. ମୋ ପାଖରେ ପେନ୍ ନାହିଁ। I don't have a pen. Okay, then ଦେଖନ୍ତୁ, ଡଜ୍ ଆଉ not. Does ଆଉ ନଟ୍କୁ ଯଦି ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମ ଲେଖିବେ, ଏମିତି ଲେଖିବେ, କ'ଣ ପଢିବେ ନା ଡଜଣ୍ଟ। କ'ଣ ପଢିବେ? ଡଜଣ୍ଟ। Did ଆଉ not, did ଆଉ ନଟ୍କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଆପଣ କହିବେ ଡିଡଣ୍ଟ। ଡିଡଣ୍ଟ ନହେଲେ ଆପଣ କହିପାରିବେ ଡିଣ୍ଟ। ଓକେ, ଦିଟା ୱେରେ ଆପଣ କହିପାରିବେ। ଆପଣ କହିପାରିବେ ଡିଡଣ୍ଟ, ନହେଲେ ଆପଣ କହିବେ ଡିଣ୍ଟ। ଡିଣ୍ଟ କହିଲେ ଆଉ ଟିକେ ଭଲ ଶୁଭାଯିବ। I didn't ଯାହା ବି କହିବେ। ଓକେ, ମୋ ପାଖରେ ନଥିଲା, I didn't have a pen. ମୋ ପାଖରେ ପେନ୍ ନଥିଲା, I didn't have a pen. I didn't have a pen. ଯାହା ବି କହିଲେ ଆପଣଙ୍କ ସେଣ୍ଟେନ୍ସ ଠିକ୍ ହବ। ଯଦି ଡିଣ୍ଟ କହୁଛନ୍ତି, ଆଉ ଟିକେ ଭଲ ହବ। ବୁଝିଗଲେ? I didn't have a pen. I didn't have a pen. ଏମିତି କହି ଚାଲନ୍ତୁ, ଏକ୍ସାମ୍ପଲ୍ସ ନେଇକି ଯେତେ ପାରୁଛନ୍ତି କୁହନ୍ତୁ। କହିଲେ ଯାଇକି ଆପଣଙ୍କ ଇଂଲିଶ ଷ୍ଟ୍ରଙ୍ଗ ହବ। ଓକେ, ଚାଲନ୍ତୁ ଏକ୍ସାମ୍ପଲ୍ସ ଦେଖନ୍ତୁ। ଏକ୍ସାମ୍ପଲ୍ସ ମୁଁ ଏଠି ନେଇଛି, They weren't thieves. ସେମାନେ ଚୋର ନଥିଲେ। They weren't thieves. କ'ଣ ପଢିଲି? Weren't. They weren't thieves. They weren't thieves. Okay, then ଦେଖନ୍ତୁ, I wasn't wrong. ମୁଁ ଭୁଲ ନଥିଲି। I wasn't wrong. ବୁଝିଗଲେ? I wasn't wrong. ମୁଁ ଭୁଲ ନଥିଲି। I don't have books. ମୋ ପାଖରେ ବହି ନାହିଁ। ବହି ମାନେ ପ୍ଲୁରାଲ କେସ୍ରେ ମୁଁ କହୁଛି। I don't have books. ମୋ ପାଖରେ ବହି ଗୁଡ଼ିକ ନାହିଁ ବା ବହି ଏକରୁ ଅଧିକା ବହି ନାହିଁ। Okay, he doesn't have pen. He doesn't have pen. He doesn't have, ତା ପାଖରେ ପେନ୍ ନାହିଁ। He doesn't have pen. Okay, position କେସ୍ରେ ଆମେ କହୁଛେ। ଦେନ୍ ଦେଖନ୍ତୁ, they didn't go. ସେମାନେ ଗଲେ ନାହିଁ। ସେମାନେ ଗଲେ, they did go ବା they went ଆପଣ କହିପାରିବେ। They went. ସେମାନେ ଗଲେ ନାହିଁ। They didn't go. Okay, କ'ଣ କହିବେ? They did not go ନ କହିକି ଆପଣ କହିବେ they didn't go. They didn't go. ସେମାନେ ଖାଇଲେ ନାହିଁ, they didn't eat. ସେମାନେ ଆସିଲେ ନାହିଁ, they didn't come. They didn't come. Okay, they didn't କହିପାରିବେ, ନହେଲେ ଡିଡଣ୍ଟ କହିପାରିବେ। ଓକେ, ଏଇଭଳି ଭାବରେ ଆପଣ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ଯୋଉଠି ଆପଣଙ୍କର did ଆଉ not ରହୁଛି, ଆପଣ did not ନ ପଢ଼ିକି ତାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କୁହନ୍ତୁ। କହିଲା ବେଳେ କହିପାରିବେ। ଓକେ, ଲେଖିଲା ବେଳେ ମଧ୍ୟ did ଆଉ ଏନ୍ ଲେଖିକି ଆପୋଷ୍ଟ୍ରଫି ଟି ଲେଖିପାରିବେ।
କହିଲା ବେଳେ ସ୍ପୋକନ୍ ଇଂଲିଶରେ ସବୁବେଳେ ଫ୍ଲୁଏଣ୍ଟଲି କହିବା ପାଇଁ ଚେଷ୍ଟା କରନ୍ତୁ ଆଉ ସ୍ପିଡିଲି କହିଲେ ଆପଣଙ୍କର ଇଂଲିଶ ଲାଗିବ ପ୍ରଫେସନାଲ ଆପଣ କହୁଛନ୍ତି ବୋଲି। ଓକେ, ସୋ ପିଲାମାନେ, ଏବେଠାରୁ କୁହନ୍ତୁ, ମୋ ସହିତ କୁହନ୍ତୁ, ଘରେ ଯେତେ ସାରା ସେଣ୍ଟେନ୍ସ ପାରୁଛନ୍ତି କୁହନ୍ତୁ। ଓକେ, ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେନ୍ ଦେଖନ୍ତୁ ପିଲାମାନେ, ଯଦି ଆପଣ ହ୍ୟାଭ୍ ଆଉ ନଟ୍କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବାକୁ ଚାହୁଁଛନ୍ତି, ତାହେଲେ କ'ଣ କହିବେ ନା ହାଭେଣ୍ଟ। କ'ଣ କହିବେ? ହାଭେଣ୍ଟ। ଲେଖିବେ ଏମିତି। ଓକେ, will ଆଉ not won't, will ଆଉ not won't, shall ଆଉ not shan't. Okay, shall ଆଉ not ମୁଁ ଲେଖିନି, ଲେଖିଦଉଛି। ଓକେ, ସାଲ୍ ଆଉ not ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ କୋଉ ପ୍ରକାର ନା ଏମିତି ଲେଖିବେ, ସାଲ୍ not. Okay, ସାଲ୍ ନଟ୍କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଆପଣ ଏମିତି ଲେଖିବେ, ପଢିବେ କ'ଣ ନା ସାଣ୍ଟ। କ'ଣ ପଢିବେ? Shan't. Okay, will not, won't, shall not, shan't. I would କିମ୍ବା I had, I had ଥାଉ କିମ୍ବା I would ଥାଉ, ଆପଣ ସବୁବେଳେ ପାଇଁ ଏଇ ସେମ୍ ୱେରେ ଲେଖିବେ I'd, I'd, I apostrophe D ଲେଖିବେ। ପଢିବେ କେମିତି ନା ଆଇଡ୍। ଧ୍ୟାନ ରଖିଥାନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ବୁଝିପାରନ୍ତିନି ଯେ "I'd like to take tea, I'd like to take coffee" ଏମିତି କୁହନ୍ତି ଯେତେବେଳେ, "I'd like to take tea, I'd like to take coffee", ତ ସେତେବେଳେ ପିଲାମାନେ ବୁଝିପାରନ୍ତିନି ଆଇଡ୍ ମାନେ କ'ଣ। ଆଇଡ୍ ମାନେ I would like. Okay, ମୁଁ ପସନ୍ଦ କରିବି। ଯେତେବେଳେ ଚଏସ୍ କେସ୍ରେ ମଧ୍ୟ ଆପଣ ଉଡ୍ ୟୁଜ୍ କରିପାରିବେ। ଓକେ, ତ I would କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ ଆପଣ କହିବେ ଆଇଡ୍। ଓକେ, ଯଦି ହି ଉଡ୍ ଥିବ ହିଡ୍। ଓକେ, ସି ଉଡ୍ ଥିଲେ ସିଡ୍, ଦେ ଉଡ୍ ଥିଲେ ଦେଡ୍। ବୁଝିଗଲେ? ସେମିତି ଦେ ହାଡ୍ ଥିଲେ ବି ଆପଣ ସେଇ କହିବେ ଦେଡ୍, I ହାଡ୍ ଥିଲେ ମଧ୍ୟ ଆପଣ କହିବେ ଆଇଡ୍। ବୁଝିଗଲେ? ଖାଲି ସେନ୍ସ ଆପଣଙ୍କ ସାମ୍ନା ବାଲା ଜାଣିପାରିବ ଯେତେବେଳେ ଆପଣ କନଭରସେସନ କରୁଛନ୍ତି। ଦେନ୍ ଦେଖନ୍ତୁ ଏକ୍ସାମ୍ପଲ୍ସ। ଏକ୍ସାମ୍ପଲ୍ସରେ ମୁଁ କ'ଣ ନେଇଛି ନା "She'd given me some money", ମାନେ ସେ ମତେ କିଛି ଟଙ୍କା ଦେଇଥିଲା। ଓକେ, ସେ ମତେ କିଛି ଟଙ୍କା ଦେଇଥିଲା। ଆମେ କ'ଣ କହୁଛେ ନା "She had given me some money." ସେ ମତେ କିଛି ଟଙ୍କା ଦେଇଥିଲା। "She had given me some money." ଆମେ ସେଇଆକୁ କହିପାରିବା, ସି ହାଡ୍ ନ କହିକି କ'ଣ କହିବା ନା she'd given me some money, she'd given me some money. ବୁଝିଗଲେ? ସିଡ୍। ଦେନ୍ ଦେଖନ୍ତୁ ହି ଉଡ୍। ହି ଉଡ୍କୁ ଆମେ କ'ଣ କହିବା ନା he'd never do this, ମାନେ ସେ ଏମିତି କେବେ ବି କରିନଥିବ, କଦାପି କରିନଥିବ। ତ ସେଇ ସେନ୍ସରେ ଆପଣ କ'ଣ କହିବେ ନା ହି ଉଡ୍ ନ କହିକି ଆପଣ କହିପାରିବେ "He'd never do this, he'd never do this." ବୁଝିଗଲେ? କହି ଚାଲନ୍ତୁ, କହି ଚାଲନ୍ତୁ, ଭଲ ଲାଗିବ। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ ହେଉଛି "I haven't eaten", ମାନେ ମୁଁ ଖାଇଛି। ଆମେ କ'ଣ କହୁଛେ? "I have eaten", ମୁଁ ଖାଇସାରିଛି ଯୋଉଟା, ବା ମୁଁ ଖାଇଛି, "I have eaten." ମୁଁ ଖାଇ ନାହିଁ, "I have not eaten." Okay, ଆମେ ଏମିତି କହୁଛେ ନା "I have not eaten." ତ I have not କୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିପାରିବେ "I haven't eaten, I haven't eaten." ବୁଝିଗଲେ? I haven't eaten. I hasn't, hasn't, haven't. Has ଆଉ not ର କଣ୍ଟ୍ରାକ୍ଟେଡ୍ ଫର୍ମ ଆପଣ କ'ଣ କହିବେ ନା hasn't. Okay, have ଆଉ not ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଲା haven't, has ଆଉ not ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଲା hasn't. Okay, ମୁଁ ଏଇଠି ଲେଖି ନେଉଛି। Has ଆଉ not କୁ ଆପଣ ଏମିତି କହିବେ hasn't। କ'ଣ କହିବେ ନା hasn't। ଓକେ, have ଆଉ not ର କଣ୍ଟ୍ରାକ୍ଟେଡ୍ ଫର୍ମ କୁ କହିବେ haven't, has ଆଉ not ର କଣ୍ଟ୍ରାକ୍ଟେଡ୍ ଫର୍ମ କୁ ଆପଣ କହିବେ hasn't। ଯେମିତି କି ସେ ଖାଇ ନାହିଁ, he hasn't eaten, he hasn't eaten. ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ପିଲାମାନେ ଦେଖନ୍ତୁ, ଯୋଉ ସେଣ୍ଟେନ୍ସରେ ଆପଣ ଦେଖିବେ ୱାଣ୍ଟ ଟୁ ଥିବ, ୱାଣ୍ଟ ଟୁ, ତାକୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବେ ୱନା। କ'ଣ କହିବେ? ଗୋଟେ ୱାର୍ଡରେ କହିବେ ୱନା। ଗୋଇଂ ଟୁ ଥିଲେ ଗୋନା। ଓକେ, ୱାଣ୍ଟ ଟୁ ଥିଲେ ୱନା, ଗୋଇଂ ଟୁ ଥିଲେ ଗୋନା। ଓକେ, ଦେଖନ୍ତୁ ଏକ୍ସାମ୍ପଲ୍ସ ଦେଖନ୍ତୁ। They want to play cricket. ସେମାନେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି। They want to play cricket. ଆପଣ କ'ଣ କହିବେ ନା "They wanna play cricket, they wanna play cricket." ସେମାନେ ପାଠ ପଢିବାକୁ ଚାହୁଁଛନ୍ତି, They wanna study, they wanna study. ସେମିତି ଆପଣ ସେଣ୍ଟେନ୍ସ ନିଅନ୍ତୁ, କହି ଚାଲନ୍ତୁ। ଓକେ, ଗୋଇଂ ଟୁ କୁ କ'ଣ କହିବେ ନା gonna. I am going to Puri tomorrow, ମାନେ ମୁଁ ଆସନ୍ତାକାଲି ପୁରୀ ଯିବାକୁ ଚାହୁଁଛି। ମାନେ କ'ଣ? ମୋର ପୁରୀ ଯିବାର ପ୍ଲାନିଂ ପୁରା ସରିଯାଇଛି, ମୁଁ ଆସନ୍ତାକାଲି ପୁରୀ ଯାଉଛି। ଚାହୁଁଛି ନୁହଁ, ମୁଁ ଆସନ୍ତାକାଲି ପୁରୀ ଯାଉଛି, ମାନେ ମୋର ପୁରା ପ୍ଲାନିଂ ସରିଯାଇଛି। ଯେତେବେଳେ ପୁରା ପ୍ଲାନିଂ ସରିଯାଇଥାଏ, ସେତେବେଳେ ଆପଣ କହିପାରିବେ ଗୋଇଂ ଟୁ ୟୁଜ୍ କରିକି। Okay, I am going to Puri tomorrow, ମୁଁ ଆସନ୍ତାକାଲି ପୁରୀ ଯାଉଛି। ତ ସେଇ ସେନ୍ସରେ ଆପଣ ଗୋଇଂ ଟୁ କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କ'ଣ କହିବେ ନା ଗୋଇଂ ଟୁ ନ କହିକି ଆପଣ କହିବେ "I'm gonna Puri tomorrow, I'm gonna Puri tomorrow." ବୁଝିଗଲେ? I'm gonna Puri tomorrow. ଆଉ ଗୋଇଂ ଟୁ ର କହିବେ ନାହିଁ, ତା ବଦଳରେ କହିବେ ଗୋନା। ଦେନ୍ ଦେଖନ୍ତୁ ଗିଭ୍ ମି। ଗିଭ୍ ମି କୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିପାରିବେ ଗିମି। ଓକେ, ଯଦି ଆପଣଙ୍କ ସେଣ୍ଟେନ୍ସ ଅଛି ଗିଭ୍ ମି, ମତେ ପଇସା ଦିଅନ୍ତୁ, ମତେ ଗୋଟେ ଟିକେ ପେନ୍ ଦିଅନ୍ତୁ, ଆପଣଙ୍କ ଟିକେ ପେନ୍ ଦିଅନ୍ତୁ, କିମ୍ବା ଯାହା ବି ଆପଣ କହୁଛନ୍ତି, "Give me your pen." ଆପଣ ଏମିତି କହୁଛନ୍ତି ନା, "Give me your pen", ମତେ ଆପଣଙ୍କ ପେନ୍ ଦିଅନ୍ତୁ।
Give me your pen, ମୋତେ କିଛି ପଇସା ଦିଅନ୍ତୁ। Give me some money, ଏମିତି ଆମେ କହୁଛେ। ତ ଯାହା ବି ଆମେ ମାଗୁଛେ, ଗିଭ୍ ମି, ମୋତେ ଦିଅ, ତ ସେତେବେଳେ ଆମେ ଗିଭ୍ ମିର ବ୍ୟବହାର କରୁଛେ। ଗିଭ୍ ମି କୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବେ ଗିମି। କ'ଣ କହିବେ ନା ଗିମି। ସେମିତି ଲେଟ୍ ମି କୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବେ ଲେମି। ଲେଟ୍ ମି କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କ'ଣ କହିବେ ନା ଲେମି। ଏକ୍ସାମ୍ପଲ୍ସ ଦେଖନ୍ତୁ। ଯଦି ଆପଣ କହିବେ ମୋତେ କିଛି ପଇସା ଦିଅନ୍ତୁ, ତାହେଲେ ଆପଣଙ୍କ ସେଣ୍ଟେନ୍ସ କ'ଣ ହେଇଯିବ? Give me some money, give me some money. ଆପଣ ଏହାକୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିବେ gimme some money, gimme some money. Okay, give me ନ କହିକି ଆପଣ କହିବେ gimme some money, gimme some money. Okay, କୋଉଠି ନା କୋଉଠି ଆପଣ ଗିମି କହିଲେ ଗିଭ୍ ମିର ସାଉଣ୍ଡ ଆସିବ। Okay, gimme some money, gimme some money ଆସୁଛି ନା? ଓକେ, ଦେନ୍ ଦେଖନ୍ତୁ, ଲେଟ୍ ମି। ଲେଟ୍ ମି କୁ ଆମେ କ'ଣ କହିବା ନା ଲେମି। ଓକେ, ଲେଟ୍ ମି କୁ ଆମେ କହିବା ଲେମି। ଯଦି ଆମେ କହିବା ଲେଟ୍ ମି ଗୋ, ମତେ ଯିବାକୁ ଦିଅ, ଲେଟ୍ ମି ଗୋ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ କଣ୍ଟ୍ରାକ୍ଟେଡ୍ ଫର୍ମରେ lemme go, lemme go, lemme go. Okay, lemme go. ମତେ ପଢିବାକୁ ଦିଅ, lemme study, lemme study. Let me study ନ କହିକି ଆପଣ କହିପାରିବେ lemme study. ବୁଝିଗଲେ ତ? ଏଇସବୁ ସେଣ୍ଟେନ୍ସ ଯେତେବେଳେ କଣ୍ଟ୍ରାକ୍ଟେଡ୍ ଫର୍ମରେ ୟୁଜ୍ କରୁଛନ୍ତି, ଆପଣ ଏହାକୁ ଜାଣି ରଖନ୍ତୁ ଆଉ ଆପଣ ମଧ୍ୟ ନିଜେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣ ଯେତେବେଳେ ଅନ୍ୟ ଜଣେ କହୁଛନ୍ତି ଇଂଲିଶ, ଆପଣ ବୁଝିପାରିବା ଯୋଉ ସେନ୍ସଟା ଥାଏ, ଆପଣ କରେକ୍ଟଲି କ୍ୟାପଚର କରିନେବେ ଯେ ନାଇଁ, ଏଇଟା ଲେମି ମାନେ ଲେଟ୍ ମି କହୁଛି। ନହେଲେ ସେଠି ଭାବିବେ, ଆରେ ଲେମି କ'ଣ, ଏଇଟା ତ ବହିରେ ନଥିଲା, ଏଇଟା ତ କେହି ଶିଖେଇ ବି ନାହାନ୍ତି, ଲେମି କ'ଣ କିରେ? ଓକେ, ଲେମି ମାନେ ଲେଟ୍ ମି, ଗିମି ମାନେ ଗିଭ୍ ମି। ଓକେ, ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଯଦି ଆପଣ କହିବେ would have, okay, would have, ତାକୁ ଆପଣ କଣ୍ଟ୍ରାକ୍ଟେଡ୍ ଫର୍ମରେ କ'ଣ କହିବେ ନା ଉଡା। ଉଡା, ଖାଲି ଏ ଆସିଯିବ ଲାଷ୍ଟରେ। ଦେଖନ୍ତୁ, ଉଡ୍ ଲେଖା ହେଇଛି ଆଉ ଖାଲି ଏ ଆସୁଛି। ପଢିବେ କ'ଣ ନା ଉଡା। ଓକେ, could have କ'ଣ ପଢିବେ ନା କୁଡା। କ'ଣ ପଢିବେ? କୁଡା। Could have, coulda, would have, woulda. ବୁଝିଗଲେ? ଆମର ପୁରା ଓଡ଼ିଆ ଶବ୍ଦ ଆସିଯାଉଛି ଉଡା କୁଡା। ବୁଝିଗଲେ? ଦେନ୍ ଦେଖନ୍ତୁ, କ୍ୟାନ୍ ଆଉ ନଟ୍ ଆପଣ କ'ଣ ପଢିବେ ନା କାଣ୍ଟ। କାଣ୍ଟ, I କାଣ୍ଟ do this, ମୁଁ ଏହାକୁ କରିପାରିବି ନାହିଁ। I କାଣ୍ଟ do this. Okay, could not କ'ଣ ପଢିବେ ନା କୁଡଣ୍ଟ। Could ଆଉ not କଣ୍ଟ୍ରାକ୍ଟେଡ୍ ଫର୍ମରେ ପଢିବେ କୁଡଣ୍ଟ। Should ଆଉ not କ'ଣ ପଢିବେ ନା ସୁଡଣ୍ଟ। ଦେଖନ୍ତୁ, ମୁଁ ଏପଟେ ଲେଖିଛି। ଓକେ, would ଆଉ not କ'ଣ ପଢିବେ ନା wouldn't। ସେମିତି need ଆଉ not ଆପଣ କ'ଣ ପଢିବେ ନା needn't। Okay, need ଆଉ not କୁ ଆପଣ ପଢିବେ needn't, could ଆଉ not କୁ couldn't, should ଆଉ not କୁ shouldn't। ବୁଝିଗଲେ? ଦେଖନ୍ତୁ ଏକ୍ସାମ୍ପଲ। ଯଦି ଆପଣ କହିବେ ମତେ ତୁମକୁ କହିବା ଦରକାର ଥିଲା, I would have told you. Okay, ମତେ ତୁମକୁ କହିବା ଦରକାର ଥିଲା, I would have told you. ଆପଣ ସେମିତି କଣ୍ଟ୍ରାକ୍ଟେଡ୍ ଫର୍ମରେ କ'ଣ କହିବେ? I would have ନ କହିକି ଆପଣ କହିବେ I would have told you, I would have told you. ବୁଝିଗଲେ? କ'ଣ କହିବେ? I would have ଜାଗାରେ ଆପଣ ବ୍ୟବହାର କରିବେ I would have. Okay, I would have ନ କହିକି ଆପଣ କହିବେ I would have told you, I would have told you. ସେମିତି ଦେଖନ୍ତୁ, you should have helped her, ତୁମକୁ ତାଙ୍କୁ ସାହାଯ୍ୟ କରିବା ଉଚିତ ଥିଲା। ଓକେ, ତୁମକୁ ତାଙ୍କୁ ସାହାଯ୍ୟ କରିବା ଉଚିତ ଥିଲା, ସେ ଝିଅକୁ ସାହାଯ୍ୟ କରିବା ଉଚିତ ଥିଲା। ତ ଆପଣ କହିବେ you should have helped her, you should have helped her. You should have helped her ନ କହିକି ଆପଣ କହିବେ you should have helped her. Spoken ଇଂଲିଶରେ ବୁଝିଗଲେ? କେବଳ ଆଉ କେବଳ ସ୍ପୋକନ୍ ଇଂଲିଶରେ ୟୁଜ୍ କରିବେ, you should have helped her. ସେମିତି ଯଦି ମୁଁ କହିବି ମୁଁ ଯାଇପାରିବି ନାହିଁ, I କାଣ୍ଟ ଗୋ, ମୁଁ ଯାଇପାରିବି ନାହିଁ, I can't ଗୋ ନ କହିକି ଆପଣ କହିବେ I କାଣ୍ଟ ଗୋ। ମୁଁ କରିପାରିବି ନାହିଁ, I କାଣ୍ଟ ଡୁ। ବୁଝିପାରିଲେ? ଦେନ୍ ଦେଖନ୍ତୁ, I couldn't go ମାନେ ମୁଁ ଯାଇପାରିଲି ନାହିଁ। ପାଷ୍ଟର କଥା ଯଦି ଆମେ କହୁଛେ, I couldn't go, ମୁଁ ଯାଇପାରିଲି ନାହିଁ, I couldn't go. Could ଆଉ ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ଆପଣ କହିବେ couldn't, I couldn't go. ଦେଖନ୍ତୁ ଆମର next example, they shouldn't do this, ସେମାନେ ଏହାକୁ କରିବା ଉଚିତ ନଥିଲା, they shouldn't do this. ବୁଝିଗଲେ ତ? ଆପଣ ଏମିତି ବହୁତ ସାରା ସେଣ୍ଟେନ୍ସ, ମୁଁ ତ ଅଳ୍ପ ନେଇଛି, ଗୋଟେ ଗୋଟେ ନେଇଛି, ଆପଣ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ, ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ ଯାଇକି ପ୍ରାକ୍ଟିସ୍ ନ କରିବେ, ଖାଲି କହୁଥିବେ ଆମେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଟେଣ୍ଡ କରୁଛୁ, କିନ୍ତୁ ମୁଁ ଯାହା କହିବି ଆପଣ ଯଦି ନ ମାନିବେ, ତାହେଲେ ଆପଣଙ୍କ ସ୍ପୋକନ୍ ଇଂଲିଶ ଫ୍ଲୁଏଣ୍ଟ ହେଇପାରିବନି। କେବଳ ମୁଁ ନୁହେଁ, ଆଉ ଯାହା ବି କ୍ଲାସ୍ ଆପଣ ଆଟେଣ୍ଡ କରିବେ, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବୁଝି ଯାଉଛନ୍ତି ଗୋଟେ ଜିନିଷ, ଆପଣ କହିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଯେପର୍ଯ୍ୟନ୍ତ ନ କହିବେ, ସେ ପର୍ଯ୍ୟନ୍ତ ସ୍ପୋକନ୍ ଇଂଲିଶ କ'ଣ ଏସ୍ ବି ହେବନି। ବୁଝିଗଲେ? ସୋ ପିଲାମାନେ, ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓକୁ ବାର ବାର ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ସୋ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।